ଆଜି ଆମେ ୱିଣ୍ଡୋଜ୍ର କିଛି ସେଟିଂ ବିଷୟରେ ଜାଣିବା, ଯେଉଁଟାକି ଆମର ବହୁତ ଟାଇମ୍ ୟୁଜ୍ରେ ଆସେ। ଯେମିତିକା ଆମର ଟାଇମ୍ ଆଣ୍ଡ ଡେଟ୍ ଯଦି ଭୁଲ ଥିବ, କେମିତି ଟାଇମ୍ ଆଣ୍ଡ ଡେଟ୍କୁ ଠିକ୍ କରିବା, ଆଉ ୱିଣ୍ଡୋଜ୍ର କ'ଣ ଆସିଛି, ଲାଟେଷ୍ଟ ଅପଡ଼େଟ୍ କ'ଣ ଆସିଛି, ୱିଣ୍ଡୋଜ୍ କିଛି ଅପଡ଼େଟ୍ ଅଛି କି ନାହିଁ ତାକୁ ଜାଣିବା। ତା ସହିତ ଆଉ ଗୋଟେ ସେଟିଂ ମଧ୍ୟ ଆମେ ଜାଣିବା, ଯେଉଁଟା ଆମେ ଯଦି ଆମର ଏଠି ଇଂଲିଶରେ ସବୁ ଲେଖା ଆସୁଛି, ଯଦି ଆମେ ଚାହିଁବା ଓଡ଼ିଆ ଲାଙ୍ଗୁଏଜ୍ କେମିତି କନଭର୍ଟ ହେବ, ଆମ ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ବା କିଏ ଚାହିଁବ ହିନ୍ଦୀ, ତ ସେଥିରେ କେମିତି କନଭର୍ଟ କରିପାରିବା। ତ ତା ପାଇଁ ପ୍ରଥମେ କ'ଣ କରିବା? ଆମେ ଯିବା ଷ୍ଟାର୍ଟ ମେନୁ, ତାପରେ ଯିବା ସେଟିଂ। ସେଟିଂ ଗଲା ପରେ ପ୍ରଥମ ଅପସନ୍ ଆମେ ଦେଖିବା ଟାଇମ୍ ଆଣ୍ଡ ଲାଙ୍ଗୁଏଜ୍ରେ। ଟାଇମ୍ ଆଣ୍ଡ ଲାଙ୍ଗୁଏଜ୍ଟା ଦେଖି ସାରିଲା ପରେ ଆମେ ୱିଣ୍ଡୋଜ୍ ଅପଡ଼େଟ୍କୁ ଯିବା। ଟାଇମ୍ ଆଣ୍ଡ ଲାଙ୍ଗୁଏଜ୍ରେ ଆମେ ଦୁଇଟା କାମ କରିପାରିବା ବେସିକାଲି। ଗୋଟେ ହେଉଛି ଟାଇମ୍ ଆଣ୍ଡ ଡେଟ୍କୁ ଠିକ୍ କରିପାରିବା। ଏଇ ଅପସନ୍ରେ ଟାଇମ୍ ଆଣ୍ଡ ଡେଟ୍ ଠିକ୍ ହୁଏ। ତ ଏଠି ସେଟ୍ ଟାଇମ୍ ଅଟୋମେଟିକାଲି ଅନ୍ ଅଛି ମାନେ, ତ ଆମେ ତାକୁ ଅଫ୍ କରିଦେଲେ ଚେଞ୍ଜ ଅପସନ୍ ଆସିବ। ଏଇଠି ଆମେ ଚାହିଁଲେ ଆମ ମନ ହିସାବରେ ଟାଇମ୍ ଆଣ୍ଡ ଡେଟ୍ ଆମେ ମାନୁଆଲି ଦେଇପାରିବା। ଦେଇସାରିଲା ପରେ ଏଠି ଚେଞ୍ଜ, ଏଠି କିଛି ଚେଞ୍ଜେସ୍ କରିଦେଲେ, ତାପରେ ଏଠି ଚେଞ୍ଜ ମାରିପାରିବା। ତାପରେ କରିଦେବା କ୍ୟାନସେଲ୍, ଆମେ ତ କରିବାର ନାହିଁ ଏବେ। ତ ଏଟାକୁ ଅନ୍ କରିଦେଲେ ସେ ଅଟୋମେଟିକାଲି ଇଣ୍ଟରନେଟ୍ ଥ୍ରୋରୁ ରିଡ଼୍ କରିନେବ ଟାଇମ୍ ଆଉ ଡେଟ୍କୁ। ତ ତାପରେ ଆମେ କ'ଣ କରିବା? ଲାଙ୍ଗୁଏଜ୍ ଅପସନ୍କୁ ଯିବା। ଲାଙ୍ଗୁଏଜ୍ ଅପସନ୍କୁ ଯିବା ପାଇଁ ମୁଁ ଟିକେ ବ୍ୟାକ୍କୁ ପଳାଉଛି ଏଠି ଯାଇକି। ତାପରେ ଏବେ ଆମେ ଲାଙ୍ଗୁଏଜ୍ ଅପସନ୍କୁ ଯିବା, ଲାଙ୍ଗୁଏଜ୍ ଆଣ୍ଡ ରିଜନ୍, ଲାଙ୍ଗୁଏଜ୍ ରିଜନ୍କୁ ଯିବା। ତ ଏଠି ଏଡ୍ ଏ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବା। ଏଇଠି ସର୍ଚ୍ଚ କରିବା ଆମ ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ। ସର୍ଚ୍ଚ କଲେ ତ ଓଡ଼ିଆ ଆସିଯାଇଛି। ତ ଓଡ଼ିଆ ଉପରେ କ୍ଲିକ୍ କରିବା, ଏଠି କରିବା ନେକ୍ସଟ। ତ ସେ ଲାଙ୍ଗୁଏଜଟି ସର୍ଚ୍ଚ ହେବ। ସର୍ଚ୍ଚ ହେଲା ପରେ ଏମିତି କିଛି ଆସିଯିବ। ତାକୁ set as my Windows display language ତାକୁ କରିବା। ତାପରେ କରିଦେବା ସିମ୍ପଲ୍ ଇନଷ୍ଟଲ୍ କରିଦେବା। ତେବେ ସେ ଇନଷ୍ଟଲ୍ ନେବା ପାଇଁ ଟିକେ ପ୍ରୋସେସ୍ ଚାଲିବ। ତା ପାଇଁ ଆମେ ଟିକେ ଭିଡ଼ିଓକୁ ମୁଁ ପଜ୍ କରିବି। ଦେଖିବା, ଏଠି ଡାଉନଲୋଡ଼ିଂ ପ୍ରୋସେସ୍ ଚାଲିଛି, ଇନଷ୍ଟଲିଂ ହେଉଛି। ତ ଏବେ ସକ୍ସେସଫୁଲି ଲାଙ୍ଗୁଏଜଟି ଇନଷ୍ଟଲ୍ ହେଇଯାଇଛି। ଯେମିତିକି ଆମେ ଜାଣିବା, ଏଠି ଓଡ଼ିଆ ଅପସନ୍ ଆସିଯାଇଛି, ଏଠି ଇଂଲିଶ, ଏଠି ଇଂଲିଶ, ଏଠି ଓଡ଼ିଆ ଅପସନ୍ ଆସିଯାଇଛି। ସିମ୍ପଲ୍ କ'ଣ କରିବା? ଆମେ ଏଠୁ କ୍ଲୋଜ୍ କରିଦେବା। କ୍ଲୋଜ୍ କରିଦେଲା ପରେ ଏଇ ଜାଗାକୁ ଯିବା। ଏଇଠି ଇଂଲିଶ ଅପସନ୍ଟାକୁ ଆମେ ଚେଞ୍ଜ କରିବା ଓଡ଼ିଆରେ। ଓଡ଼ିଆରେ ଚେଞ୍ଜ କଲା ପରେ ଏଠି ଆମକୁ କିଛି ଓଡ଼ିଆ ଅପସନ୍ ଆସିଯିବ। ଯେମିତିକା ଆମେ କିବୋର୍ଡ଼ରେ ଯେତେବେଳେ ଆମେ ଟାଇପିଂ କରୁଛେ, ଦେଖ ଏଠି ଲେଖା ହେଉଛି ଓଡ଼ିଆ ପେଣ୍ଟ, ଓଡ଼ିଆରେ ବହୁତ ଗୁଡ଼ାଏ ମନ କଉ କୋ, ତ ଏଗୁଡ଼ା ସବୁ ଇଂଲିଶ ଗୁଡ଼ା ଚେଞ୍ଜ ହେଇଛି। ଯଦି ଆମେ ଏଠି ଷ୍ଟାର୍ଟ ମେନୁକୁ ଯିବା, ଷ୍ଟାର୍ଟ ମେନୁରେ ମଧ୍ୟ ଆମେ କିଛି ଚେଞ୍ଜେସ୍ ଦେଖିପାରିବା। ଯେମିତି ନୋଟ୍ ପ୍ୟାଡ଼୍ ଏମିତି ଲେଖା ଆସୁଛି, ମୁଭିଜ୍ ଏବଂ ଟିଭି, ଏଗୁଡ଼ା କିଛି ଓଡ଼ିଆ। ତାପରେ କିବୋର୍ଡ଼ରେ ଆମେ ଟାଇପିଂ ମଧ୍ୟ କରିପାରିବା। ଆମେ ଯେମିତି କୋରେ ଓ କାର କୋ ହେଲା, ତ ଏ ମାରିନେ କୋ ହେବ, ତ ଏଗୁଡ଼ା ସବୁ ଆସିଯିବ। ତ ଆମେ ନର୍ମାଲି ଏଟାକୁ ଇଂଲିଶକୁ ଚେଞ୍ଜ କରିବା ପାଇଁ ପୁଣି ଆମେ ଇଂଲିଶରେ ରଖିପାରିବା। ତାପରେ ଆମେ କ'ଣ କରିବା? ଆମେ ଯିବା ପୁଣି ସେ ସେଟିଂକୁ ଯିବା। କ'ଣ ଅପଡ଼େଟ୍ ଆସିଛି ନାହିଁ ଚେକ୍ କରିବା ପାଇଁ ହେଲେ ଏଠି ଗୋଟେ ଲାଷ୍ଟରେ ଅପସନ୍ ଅଛି ୱିଣ୍ଡୋଜ୍ ଅପଡ଼େଟ୍। ୱିଣ୍ଡୋଜ୍ ଅପଡ଼େଟ୍ରେ କ'ଣ ଦେଖିବା? "You are up to date" option ଅଛି, ଅର୍ଥାତ୍ ମୁଁ ଅପ୍ ଟୁ ଡେଟ୍ ଅଛି, ଅପଡ଼େଟ୍ ଅଛି। ଯଦି ମୁଁ ଚାହିଁବି, ଏଠି ଚେକ୍ ଅପଡ଼େଟ୍ ମାରିକି ଅପଡ଼େଟ୍ କିଛି ଆସିଛି କି ନାହିଁ ଚେକ୍ ମଧ୍ୟ କରିପାରିବି। ଯଦି କିଛି ଅପଡ଼େଟ୍ ଫାଇଣ୍ଡ ଆଉଟ୍ ହେଲା, ତ ତାକୁ ମୁଁ ଡାଉନଲୋଡ଼୍ କରିକି ଅପଡ଼େଟ୍ କରିପାରିବି। ତ ଅପଡ଼େଟ୍ ହିଷ୍ଟ୍ରିରେ ମୁଁ କ'ଣ ଦେଖିପାରିବି ନା, ଅପଡ଼େଟ୍ ହିଷ୍ଟ୍ରି ପୂର୍ବରୁ ହେଇଥିବା ଅପଡ଼େଟ୍ ଗୁଡ଼ା ମୁଁ ଦେଖିପାରିବି, କେଉଁ ଦିନ କେଉଁ ଅପଡ଼େଟ୍ ହେଇଥିଲା। ସି what new, ନୂଆ କ'ଣ ଆସିଛି ସେଟାକୁ ଏଠି ଦେଖିପାରିବା। ତ ଆମେ ଏଟାକୁ ଯେତେବେଳେ ଦେଖୁଛୁ, ଏଠି ସେ ଚେକିଂ କରୁଛି। ଚେକିଂ କଲା ପରେ ସେ ଫାଇଣ୍ଡ ଆଉଟ୍ କରିଦେବ କ'ଣ ଅପଡ଼େଟ୍ ଅଛି କି ନାହିଁ। ତ ଅପଡ଼େଟ୍ ଥିଲେ ତାକୁ ଡାଉନଲୋଡ଼୍ କରିକି ଅପଡ଼େଟ୍ ଗୁଡ଼ା କମ୍ପ୍ଲିଟ୍ କରିଦେବା, ଯାହାକି ଆମର କମ୍ପ୍ୟୁଟର ସ୍ମୁଥଲି ଚାଲିବ। ତ ଏତିକି ଥିଲା ଆଜିର ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ମଧ୍ୟ ଆହୁରି କିଛି ୱିଣ୍ଡୋଜ୍ର ସେଟିଂସ୍ ଆଣ୍ଡ ୱିଣ୍ଡୋଜ୍ର ଯାହା ସବୁ ଫଙ୍କସନାଲିଟି ଅଛି ତାକୁ ନେଇକି ଆସିବା, ଆସ୍ତେ ଆସ୍ତେ କଭର୍ କରିବା ସବୁକିଛି। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆଉ କମ୍ପ୍ଲିଟଲି ଏଇ ଚ୍ୟାନେଲ୍ରେ ଆମେ ଓଡ଼ିଆରେ ସବୁ ଷ୍ଟାର୍ଟ କରିବୁ। ଯାହାକୁ ଇଂଲିଶରେ ଆଉ ହିନ୍ଦୀରେ ଦରକାର, ସେମାନେ କମେଣ୍ଟ ବକ୍ସରେ କରିବେ, ଆମେ ତା ପାଇଁ ବି ଭିଡ଼ିଓ ଦେବୁ। ତ ଆଜି ପାଇଁ ଏତିକି ରହିଲି। Thank you for watching.